କୋଉଠି ରାଧା? ମାମୁଁ ଯେତେ ଫୋନ କଲେ ତୁ ଘରକୁ ଫେରୁନୁ। ମୁଁ ଯେତେ ମନା କଲି ଏକୁଟିଆ କୁଆଡ଼େ ଯିବୁନୁ, ହେଲେ ସେ କଣ ମୋ କଥା ଶୁଣିଲା? ରାଧା, ରାଧା!
ଭାଇ, ମୋ ରାଧାର କଣ ହେଇଛି? ତୁ କାନ୍ଦୁଛୁ, କିଛି କହୁନୁ?
ସେମାନେ ଆମ ରାଧାକୁ ମାରିଦେଲେ।
ମୋ ଭୁଲ ପାଇଁ ତୁ ମତେ ଏତେ ବଡ଼ ଦଣ୍ଡ ଦେଇଦେଲୁ ରାଧା। ରାଧା, ଏ ମାଟି ରାଧା, ତୁ ମତେ ସବୁଦିନ ପାଇଁ ଛାଡ଼ି ଛାଡ଼ିଗଲୁ ରେ ବାବା। ବାପା, ମୋ ଜୀବନରେ ତୁ କେବେ
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୋର ସୁଖ ଯାହା ପାଇଁ ଫୁଲ ମିଳେ ନାହିଁ ଯେ ନିଜ ଲୁହ ପିଇ ବଞ୍ଚିଛି ସିଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ। ମରିବା ଯାଏ।
I say stop it, stop it, stop it. ମୁଁ ସମରେନ୍ଦ୍ର ମାନସିଂ କୌଣସି କଥାରେ ତମର କୌଣସି ପରିସ୍ଥିତିକୁ ମାନି ନେଇପାରିବିନି, କାହିଁକି ନା ତମେ ଭଲ ଭାବରେ ଜାଣିଛ ଶୁଭମ ଏ ଘରର ବଡ଼ ପୁଅ।
ବଡ଼ ପୁଅ, ବଡ଼ ପୁଅ, ବଡ଼ ପୁଅ। କେତେ ଥର କହିଛି ଏ ଘରର ପୁଅ ହଉଛି ସୋନମ, କିନ୍ତୁ ଶୁଭମ ନୁହେଁ।
ମନ୍ଦାକିନୀ!
ହଁ, ମନ୍ଦାକିନୀ। ହସିଲେ ରାଜରାଣୀ ଆଉ ରାଗିଲେ ପୁରା ଶଇତାନ। ଏ ସୌମେନ୍ଦ୍ର ମାନସିଂ, मर्द का बात हाथी का दांत। ବିବାହ ବେଳେ ଦେଇଥିବା ପ୍ରତିଶ୍ରୁତି କି ତମେ ଭୁଲି ଯାଉଛ କେମିତି? ଆଉ ତମେ ଯଦି ଭୁଲି ଯାଉଛ, ମୋତେ ବି ଭୁଲି ଯିବା ପାଇଁ ବେଶୀ ସମୟ ଲାଗିବନି। ମୁଁ ନାରୀରୁ ନାଗୁଣୀ ହେଇଯିବେ, ଆଉ ନାଗୁଣୀ ହବା ପାଇଁ ମତେ ସମୟ ବହୁତ ବେଶୀ।
ମନ୍ଦାକିନୀ! ଆରେ ମୁଁ ତ ଥରେ କହିଛି ତମେ ଖାନଦାନ ବଂଶର ମାଲିକିଆଣୀ ହେଲେ।
ଶୁଣ, ନିଆଁକୁ ଅଣ୍ଟିରେ ଘୋଡ଼ାଇ ରଖିଲେ ଅଣ୍ଟିଟା ପୋଡ଼ିଯାଏ ସୌମେନ୍ଦ୍ର ମାନସିଂ। ଆଉ ବୟସ ଅତିକ୍ରାନ୍ତ ପୁରୁଷ ଦ୍ୱିତୀୟ ବିବାହ କରିବା ଅର୍ଥ ନିଆଁକୁ ଅଣ୍ଟିରେ ଘୋଡ଼େଇ ରଖିବା।
ମୋ ନାଁରେ ଲେଖିଦିଅ।
କରିଦେବି ମନ୍ଦାକିନୀ, ସବୁ ସମ୍ପତ୍ତି ତମ ନାଁରେ କରିଦେବି, ହେଲେ ଏବେ ନୁହେଁ। ଶୁଭମର ବାହାଘର ସରିଯାଉ, ତାପରେ ସମୟ ସୁବିଧା ଦେଖି ସବୁ ବ୍ୟବସ୍ଥା କରିଦେବି। ତାହା ନହେଲେ ଏଇ ଲୋକମାନେ କଣ କହିବେ ଜାଣିଛ ମନ୍ଦାକିନୀ?
ଏ ସମେନ୍ଦ୍ର ମାନସିଂ,
ମନ୍ଦାକିନୀ,
ମୋ ମୁଣ୍ଡରେ ନିଆଁ ଲଗାଉନି କହିଦଉଛି। ଆଉ ମୁଣ୍ଡଟା ଥରେ ଯଦି ବିଗିଡ଼ି ଯାଏ, କଣ କିଛି ଅଘଟଣ ଘଟିପାରେ।
ମନ୍ଦାକିନୀ,
ଚୁପ୍, ଏକଦମ ଚୁପ୍। ଆଉ କିଛି କହିବା ପାଇଁ ଅପଚେଷ୍ଟା କରନି।
ନାଇଁ ମନ୍ଦାକିନୀ, ଆରେ ମୁଁ ଆଉ ପାଟି ଖୋଲିବେନି। କୈକେୟୀ ପ୍ରେମରେ ଅନ୍ଧ ହୋଇ ଯେତେବେଳେ ବର ଦେଇ ସାରିଛି, ରାମଟା ସେଠି ବନବାସ ଯନ୍ତ୍ରଣା କରିବ। ମୁଁ ଆଉ ପାଟି ଖୋଲିବିନି, ମୁଁ ଏକଦମ ଚୁପ୍ ରହିଲି ମନ୍ଦାକିନୀ, ମୁଁ ଏକଦମ ଚୁପ୍ ରହିଲି।
ମୂର୍ଖ, କି କର୍ତ୍ତବ୍ୟ ମୂର୍ଖ ଦଶରଥ ନିଜର ହାସ୍ୟମୟୀ ଲାସ୍ୟମୟୀ ଅର୍ଦ୍ଧାଙ୍ଗିନୀ କଥାରେ ପଡ଼ି ରାମ ପରି ପୁଅକୁ ଅଯୋଧ୍ୟାର ରାଜା କରିବା ପରିବର୍ତ୍ତେ 14 ବର୍ଷ ବନବାସ ପଠେଇଦେଲେ।
ଶୁଣ,
ହେଲେ ମୁଁ ଏହା କେବେ କରେଇ ଦେବିନି। ରାଣୀ କୈକେୟୀ, ରାଜା ଦଶରଥଙ୍କ କଥାରେ ଅଯୋଧ୍ୟାର ପ୍ରଜାମାନେ ଆଉ ନୀରବ ରହିବେନି, ଆନ୍ଦୋଳନ କରିବେ, ପ୍ରଜା ଆନ୍ଦୋଳନ।
ଏ ଶୁଣ, ଚୁପ୍ କର କହୁଛେ। ଶୁଣ, ଏ କଥାରେ ମୁଣ୍ଡ ନ ପୁରେଇ ବରଂ ତୋ ବେଡରୁମକୁ ଚାଲିଯା। ସେଠି ଭଲ ଗୋଟେ ୱାଇନ୍ ରଖିଛି, ପିଇ ଶୋଇ ପଡ଼ିବୁ।
ଭଲ ମାନେ ଭଲ ପଏଜନ।
ହଁ।
ଆରେ ସମସ୍ତେ ଦେଖ, ସମସ୍ତେ ଶୁଣ, ମା ହୋଇ ପୁଅ ପାଇଁ ରଖିଛି ଦାମୀ ପଏଜନ। ଟିକେ ହାଉଲେ ଯିବୁ ମମି, ଏଇଟା ପୁରା କଳିଯୁଗ, ବାଟଟା ଭାରି ଖସଡ଼ା। ତୁ ଯେମିତି ଟଙ୍କା ସୁନା ଧନ ସମ୍ପତ୍ତି ହଉଛୁ ନା, କୋଉଦିନ ଠୋ ହେଇଯିବ।
ଏ ଶୁଣ, ଆରେ ମମି କି ଏମିତି ଶବ୍ଦ କୁହାଯାଏନି ରେ। ଆରେ ତୁ ଯା, ଆରେ ଘରକୁ ଯା।
କଣ କଲେ ବାପା, କଣ କଲେ? ବେକରେ ସାପଟା ଘୋଡ଼ାଏ ବେଳେ ଆପଣଙ୍କର ଚିନ୍ତା କରିବାର ଥିଲା, ଏଇଟା ଗୋଟାଏ ଧଣ୍ଡ ନା ନାଗୁଣୀ, ଚୋଟଟା ତ ଖାଇବାକୁ ପଡିବ ନା ବାପା।
ସନମ, ତୁ ଚୁପ୍ କର। ଏଥିରେ ତୋର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ଶୁଣ ସମେନ୍ଦ୍ର ମାନସିଂ, ସବୁ ସମ୍ପତ୍ତି ମୋ ପୁଅ ସୋନମ ନାଁରେ ଉଇଲ କରିଦିଅ। ଆଉ ଶୁଭମକୁ କାଣି କଉଡ଼ିଟିଏ ବି ମୁଁ ଦେବିନି। ଆଉ ମୋ କଥାରୁ ଯଦି ଏପଟ ସେପଟ ହୁଏ, ତାହେଲେ ଏ ଘରେ ମୁଁ ନିଆଁ ଲଗେଇ ଦେବି, ନିଆଁ। ମୁଁ ମନ୍ଦାକିନୀ। ହସିଲେ ରାଜରାଣୀ, ଆଉ ରାଗିଲେ ପୁରା ଶହୀଦ।
ମନ୍ଦାକିନୀ, କାହିଁକି, ଆରେ କାହିଁକି ତମେ ଏତେ ବଡ ନିଷ୍ଠୁର ହେଇଯାଇଛ? ଆରେ କାହିଁକି ଗୋଟାଏ ଭୁଲ ପାଇଁ କାହିଁକି ମତେ ଏତେ ବଡ ଶାସ୍ତି ଦଉଛ? ଆରେ ପାରୁଛ ଯଦି ମୋ ମୁହଁରେ ଟିକେ ବିଷ ଦେଇଦିଅ, ବିଷ।
ବିଷ, I mean poison. ନିଅ ବାପା, ଏଥିରୁ ଟିକେ ମାରିଦିଅ, ପୁରା ସ୍ୱର୍ଗ ସୁଖ ଲାଭ ପାଇବ। ନେ ମମି, ତୁ ବି ଏଥିରୁ ଟିକେ ମାରିଦେ, ପୁରା ରିଲାକ୍ସ ହେଇଯିବୁ। ତା ନୁହଁ ତ ମଦର ଇଣ୍ଡିଆ।
ଏ ଶୁଭ, ଆରେ କାହିଁ ସେ ବିଷ ଗୁଡାକ ପିଉଛୁ?
ବାବା, ଏ ବିଷ ନ ପିଇଲେ ମୋ ଆଖିକୁ ନିଦ ଆସେନି ବାପା। ଛାତିଟା ମୋ ଯନ୍ତ୍ରଣାରେ ଫାଟି ପଡେ, ଆକାଶଟା ମୋ ମୁଣ୍ଡ ଉପରେ ଛିଡି ପଡେ, ଆଉ ଏ ପାଦ ତଳୁ ମାଟି ଗୁଡାକ ମୋର ଦଲକା ଦଲକା ହେଇ ଖସି ପଡେ, ଆଉ ମତେ ଚାରିଦିଗ ଅନ୍ଧାର ଦେଖାଯାଏ, ଅନ୍ଧାର, ଆଉ ମୁଁ ପାଗଳ ହେଇଯାଏ, ପାଗଳ।
ମନ୍ଦାକିନୀ, ଆରେ ତୁମେ ମା ନା ରାକ୍ଷସୀ?
ମରଣ ମୁହଁକୁ ଠେଲି ଦଉଛ। ଠିକ ତମ ମା ପଣିଆକୁ, ସଦା ଠିକ ତମ ମାତୃତ୍ୱକୁ। ଛାଡ଼ିବିନି ମନ୍ଦାକିନୀ, ମୁଁ ତଣ୍ଟି ଚେପି ତୋର ରକ୍ତ।
ଏ ମନ୍ଦାକିନୀ ଉପରକୁ ହାତ ଉଠେଇଦେଲେ, ଆଉ କେବେ ହାତ ଉଠେଇବା ପାଇଁ ଚେଷ୍ଟା କରିବୁନି। ମୁଁ ମନ୍ଦାକିନୀ। ହସିଲେ ରାଜରାଣୀ ଆଉ ରାଗିଲେ ପୁରା ଶଇତାନି।
ମୁଁ ସମରେନ୍ଦ୍ର ମାନସିଂ କୋଟି କୋଟି ଟଙ୍କାର ମାଲିକ ହେଲେ ଆଜି ଦାଣ୍ଡର ଫକୀର ପରି ନିଜ ସ୍ତ୍ରୀ ହାତରୁ ମାଡ଼ ଖାଉଛି। ହେ ଦୁନିଆର ସ୍ୱାମୀମାନେ, ଦେଖ, ଗୋଟାଏ ଭୁଲ ପାଇଁ ଆଜି ମୁଁ କିଛି ଶାସ୍ତି ପାଉଛି, ଶାସ୍ତି। ଆପଣମାନେ କେବେ ବି ସେ ଭୁଲ କରିବେନି, କାହିଁକି ନା ଅନ୍ତଦାହରେ ଆପଣଙ୍କୁ ଜଳି ପଡ଼ି ପାଉଁଶ ହେବାକୁ ପଡ଼ିବ। ହେ ଠାକୁରେ, ଜୀବନରେ ଅନେକ ସୁଖ ଦେଇଛ, ଏ ଦୁଃଖଟିକ କାହିଁକି ଦେଲ ଠାକୁରେ, କାହିଁକି ଦେଲ? ଜୀବନରେ ଆଉ ମୋର